ତ୍ରିସ୍ତରୀୟ ନିର୍ବାଚନ ପାଇଁ ପ୍ରଚାରରେ କମ୍ପୁଛି କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ଗାଁ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ହେଉଛି। ତେବେ ହାତରେ ସମୟ କମ୍ ଥିବାରୁ ପ୍ରାର୍ଥୀ ଓ ନେତା ଭୋଟ ପାଇବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି। ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅଭିନେତା ଶ୍ରୀତମ ଦାସ। ଆଜି ମାର୍ଶାଘାଇ ବ୍ଲକ 24 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଜେଶ ରଞ୍ଜନ ନାୟକଙ୍କ ପାଇଁ ବୁଲି ବୁଲି ପ୍ରଚାର କରିଛନ୍ତି। କରିଲାପାଟଣା ନିକଟରୁ ଏକ ରାଲିରେ ବାହାରି ଜୋନ୍ରେ ଥିବା ବିଭିନ୍ନ ପଞ୍ଚାୟତ ବୁଲିବା ସହିତ ସଭା କରି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ମାର୍ଶାଘାଇ ବ୍ଲକର 24 ନମ୍ବର ଜୋନ୍ରେ ଆଜି ବିଜେପି ପକ୍ଷରୁ ପ୍ରଚାର କରାଯାଉଛି। ଯେଉଁ ରହିଛନ୍ତି ବିଜେପି ନେତା ଅଭିନେତା ଶ୍ରୀତମ ଦାସ ପ୍ରଚାରରେ ସାମିଲ ହୋଇଛନ୍ତି। ତେବେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କହିବେ କି ଆଜି ମାର୍ଶାଘାଇର 24 ନମ୍ବର ଜୋନ୍ରେ ଆପଣ ପ୍ରଚାରରେ ସାମିଲ ହୋଇଛନ୍ତି, କେମିତି ଦେଖୁଛନ୍ତି?
ମୁଁ ତ ବହୁତ ମୋତେ ଭଲ ଲାଗୁଛି, କାରଣ ଦେଖନ୍ତୁ, ଜନ ସମର୍ଥନ ଯେତିକି ମିଳୁଛି, ମୋତେ ଲାଗୁଛି ନିଶ୍ଚିତ ଭାବରେ ଏ ଜାଗାରେ ଆମର ଜିତାପଟ ସିଓର। କାରଣ ଲୋକମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ଚାହୁଁଛନ୍ତି। ପ୍ରଜେଶ ଭାଇ ଯେପରି ଭାବରେ ଗୋଟେ ଭଲ ସ୍ୱଚ୍ଛ ଲୋକଟାକୁ ଦିଆହେଇଛି, ଏଠି ନେତାଙ୍କୁ ଦିଆଯାଇଛି ଯେପରି ଭାବରେ, ତେଣୁ ନିଶ୍ଚିତ ଭାବରେ ମୋତେ ଲାଗୁଛି ଜନସମର୍ଥନ ଦେଖିଲା ପରେ ଲାଗୁଛି ଜିତାପଟ ଆମର ସୁନିଶ୍ଚିତ।
କ'ଣ କେମିତି ସମର୍ଥନ ରହିଛି ଲୋକମାନଙ୍କର? ଯଦି ପୁରା ପ୍ରସଙ୍ଗ ଗୁଡ଼ିକ ଯେଉଁ ରହିଛି, ବିଭିନ୍ନ ପ୍ରସଙ୍ଗ କରି ଏଟା ବିଜେପି ମଧ୍ୟ ଜିତିଥିଲା।
ଦେଖନ୍ତୁ, ମାନେ ଲୋକମାନଙ୍କ ପାଖରେ ତାଙ୍କର ହେଉଛି ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଠିକ୍ ଭାବରେ ହେଉଛି ପହଞ୍ଚିଛି ଏବଂ ଠିକ୍ ଭାବରେ ପହଞ୍ଚିବା ପାଇଁ ଯେପରି ଭାବରେ ଚେଷ୍ଟା କରାଯାଇଛି ଏବଂ ରାସ୍ତାଘାଟର ମରାମତି କାର୍ଯ୍ୟ ମଧ୍ୟ ଯେପରି ଭାବରେ କରିବା ପାଇଁ ଚେଷ୍ଟା କରାଯାଇଛି, ତାହା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ପ୍ରତ୍ୟେକ ଘରେ ଘରେ ଯେପରି ଭାବରେ ହେଉଛି ଗ୍ୟାସ୍ ଚୁଲିର ବ୍ୟବସ୍ଥା କରାଯାଇଛି, ସେଥିରେ ମଧ୍ୟ ଲୋକମାନେ ଖୁସି ଅଛନ୍ତି।
ତେବେ ଆମ ସହିତ ଜିଲ୍ଲା ସଭାପତି ଅଛନ୍ତି, କହିବେ କେମିତି ଦେଖୁଛନ୍ତି ଆଜି ପ୍ରଚାରରେ ସାମିଲ ହେଇଛନ୍ତି, ଆଜି ଅଭିନେତା ମଧ୍ୟ ପ୍ରଚାରରେ ସାମିଲ ରହିଛନ୍ତି?
ନିଶ୍ଚିତ ଭାବରେ ଆପଣମାନେ ଲୋକମାନଙ୍କର ଉତ୍ସାହ ଦେଖିପାରୁଥିବେ। 24 ନମ୍ବର ଜୋନ୍ରେ ଆମର ଯେ ପ୍ରାର୍ଥୀ ଅଛନ୍ତି ପ୍ରଜେଶ ନାୟକ, ତାଙ୍କ ପ୍ରତି ଯେଉଁଭଳି ଲୋକ ସମର୍ଥନ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରତି ଶ୍ରଦ୍ଧା ଏବଂ ବୈଜୟନ୍ତ ପଣ୍ଡା ଯିଏକି ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ତାଙ୍କ ପ୍ରତି ଯେଉଁ ଲୋକପ୍ରିୟତା ଅଛି, ଆଜି ନିଶ୍ଚିତ ଭାବରେ 24 ନମ୍ବର ଜୋନ୍କୁ ଆମେ ଭାରତୀୟ ଜନତା ପାର୍ଟି ଆଜି ଯଶସ୍ୱୀ ହେବା, ଆମେ ଜିତିବୁ ଏ ଜୋନ୍। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକପ୍ରିୟତା ଅଛି, ଆମେ ନିଶ୍ଚିତ ଭାବରେ ଏଠି ଜିତିବୁ।
ନିହାତି ଭାବରେ କହୁଛେ, ଯେଉଁଭଳି ଭାବରେ ଯଦି କହିବା ପୂର୍ବରୁ ବିଜେପି ଏହି ଆସନରେ ଜିତିଥିବା ବେଳେ ପୁଣି ଥରେ କିଭଳି ଭାବେ ଗଡ଼ ଜିଲ୍ଲା ପରିଷଦ ଆସନ ବଜାୟ ରହିବ, ଏହାକୁ ନେଇକି ଯଦି କହିବା ଦଳର ନେତା ଏବଂ ଅଭିନେତାମାନେ ପ୍ରଚାରରେ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।